ସହଜ ଉପାୟରେ ମୌଳିକ ଅକ୍ଷର ଜ୍ଞାନ, ଶବ୍ଦ, ସଂଖ୍ୟା ଜ୍ଞାନ, ପଠନ, ତା ଛଡ଼ା କେମିତି ସୁନ୍ଦର ଭାବରେ ଅନ୍ୟ ବ୍ୟକ୍ତି ବିଶେଷମାନଙ୍କ ସହିତ ସମାଜରେ ସେ
ଯେ ତ୍ରିଦିବସୀୟ ଉପସ୍ଥିତ ଥିବା ପ୍ରଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ବନ୍ଧୁମାନେ।
ପ୍ରୟୋଗର ଆନୁଷ୍ଠାନିକ ଉନ୍ମୋଚନ କରାଗଲା। ରମା ଶମ୍ଭୁ ବ୍ରହ୍ମା ବରପତି ଗଣେଶ ଅର୍ଚିତ ପଦ ଜଗନ୍ନାଥ।
ଗୋଟିଏ କଥା ବୁଝି ହୁଏ ନା, ଗୋଟିଏ କଥା ଭାବି ବସୁଛି ଯେବେ, ଭାବି ବସୁଛି ଯେବେ, ଭାବି ବସୁଛି ଯେବେ, ଭାବି ବସୁଛି ଯେବେ, ବଡ଼ ହେଉଛି କେବେ ମୁଁ ପୁଣି, ବଡ଼ ହେଉଛି କେବେ ମୁଁ ପୁଣି, ଛୋଟ ହେଉଛି କେବେ, ଛୋଟ ହେଉଛି କେବେ, ବୁଝି ହୁଏ ନା ଗୋଟିଏ କଥା, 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 ଭାବି ବସୁଛି ଯେବେ, ଭାବି ବସୁଛି ଯେବେ, ଭାବି ବସୁଛି ଯେବେ, ଭାବି ବସୁଛି ଯେବେ, ବଡ଼ ହେଉଛି କେବେ ମୁଁ ପୁଣି, ବଡ଼ ହେଉଛି କେବେ ମୁଁ ପୁଣି, ଛୋଟ ହେଉଛି କେବେ, ଛୋଟ ହେଉଛି କେବେ। ବାପା ମା ତ ଚା ପିଅନ୍ତି, ବାପା ମା ତ ଚା ପିଅନ୍ତି, ଆମ ବେଳକୁ ନାହିଁ, ଆମ ବେଳକୁ ନାହିଁ। ମା କହନ୍ତି ଛୋଟ ପିଲାଏ, ମା କହନ୍ତି ଛୋଟ ପିଲାଏ, ମା କହନ୍ତି ଛୋଟ ପିଲାଏ, ମା କହନ୍ତି ଛୋଟ ପିଲାଏ, ଚା ପିଅନ୍ତି ନାହିଁ, ଚା ପିଅନ୍ତି ନାହିଁ, ଚା ପିଅନ୍ତି ନାହିଁ, ଚା ପିଅନ୍ତି ନାହିଁ। ଭାତ ଖାଇଲା ବେଳକୁ କିନ୍ତୁ, ଭାତ ଖାଇଲା ବେଳକୁ କିନ୍ତୁ କୁହନ୍ତି ନାହିଁ।
ଶିକ୍ଷାର୍ଥୀଙ୍କ ପାଇଁ ବାପା, ମା, ବନ୍ଧୁ ଇତ୍ୟାଦି। ସେଥିପାଇଁ ସ୍ନେହ, ପ୍ରେମ, ତ୍ୟାଗ ମାଧ୍ୟମରେ ପିଲାମାନଙ୍କ ପାଇଁ ନିଜର ବୃତ୍ତିଗତ ଜୀବନକୁ ଉତ୍ସର୍ଗୀକୃତ କରି ସେମାନଙ୍କ ସ୍ତର ଅନୁସାରେ ଶିକ୍ଷଣ ଦକ୍ଷତା ପୂରଣ କରିବା ପାଇଁ ଆମେ ସହାୟକ ହୋଇପାରିବା ବୋଲି କହିଥିଲେ। ଅନେକ ସୁନ୍ଦର ସୁନ୍ଦର ତଥ୍ୟ ପ୍ରଦାନ କରି ହାସ୍ୟ ହାସ୍ୟ ମୁଖରେ ଶିବିରରୁ ବିଦାୟ ନେଇଥିଲେ। ଇତିମଧ୍ୟରେ ପ୍ରଥମ ଅଧିବେଶନର ଶେଷ ହୋଇଥିଲା। ପ୍ରଥମ ଦିନର ଦ୍ୱିତୀୟ ଅଧିବେଶନ ଏକ ପ୍ରଶ୍ନ ମାଧ୍ୟମରେ ଆଣିଥିଲେ ଆର୍.ବି. ଦେବାଶିଷ ମୁଦୁଲି ସାର୍। ଶିବିରରେ ତାଙ୍କର ପ୍ରଶ୍ନ ଥିଲା, ବର୍ତ୍ତମାନ ସ୍ଥିତିରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିଦ୍ୟାଳୟ ସ୍ତରରେ କେମିତି ଚାଲିଛି? ତାର ଉତ୍ତରରେ ଶିବିରରେ ଉପସ୍ଥିତ ପ୍ରଶିକ୍ଷାର୍ଥୀମାନେ ବହୁତ ମତାମତ ଦେଲେ। ତାପରେ ହ୍ୱାଟ୍ସଆପ୍ ଗ୍ରୁପରେ ଏକ ଲିଙ୍କ ପଠାଇ ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରି ଟେଷ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସରିବା ପରେ ଜାତୀୟ ଶିକ୍ଷାନୀତି 1968 ମସିହାରେ ଆରମ୍ଭ ହୋଇଥିଲା।